ଡିସଚାର୍ଜ ହେବେ।
କିଛି ନା କିଛି ଘରେ ଲାଗି ରହିଛି।
ହୁଁ।
ତାପରେ ଦ୍ୱିତୀୟ କଥା ହେଉଛି, ତାଙ୍କର ଘରେ ଗୋଟେ ମଙ୍ଗଳା ରଖିଛନ୍ତି।
ଆଚ୍ଛା।
ମା ମଙ୍ଗଳାଙ୍କର ମୁଖା ରଖିଛନ୍ତି।
ହଁ।
ପୂଜାପୂଜି କରନ୍ତି।
ହଁ।
ନିଜେ ସେ ପୂଜାପୂଜି କରେ। ସେ କ'ଣ ପାଇଁ ମାନେ ଠାକୁରାଣୀ ରଖିଛନ୍ତି ବୋଲି ଉପଚାର ଭଲ ହେଇପାରୁନି ନା କ'ଣ ବାସ୍ତୁ ଭୁଲ?
ବାପା 3 ବର୍ଷ ହେଇଗଲା, 2022ରେ ପାରାଲାଇଜ୍, ଇଏ ନଭେମ୍ବର ମାସରେ ପାରାଲାଇଜ୍ ହେଇଥିଲେ, ହେଲା। ଏବେ ସିରିୟସ୍ ହେଇଯାଇଛନ୍ତି ପୁଣି। ବାବା ନେବା ଆଣିବା ହେଉଥାଏ। ମୋର ଆଉ ଗୋଟେ ଧରମ ବାପା ଧରମ ମା ବି ମାନେ ତାଙ୍କେ ନାହାନ୍ତି, ତାଙ୍କୁ ରଖିଛୁ ଆମେ। ସେ ବାପା ଦୁଇ ଜଣ ଏକା ସାଙ୍ଗେ ପାରାଲାଇଜ୍ ହେଲେ ପାଖାପାଖି। ତ ସମସ୍ତ ଘର ପାଖ ଆଖପାଖ ସବୁ କହିଲେ କି କାହିଁକି ଏମିତି ହେଉଛି ସମସ୍ତଙ୍କ ହଠାତ୍ ଏଇ ବାପାର ବି ହେଲା, ସେଇ ବାପାର ବି ହେଲା। ସେ ବାପା ତ ଚାଲିଗଲେ, ମୋ ବାପା ଠିକ୍ ଅଛନ୍ତି। ତାଙ୍କ ବୟସ ଟିକେ ଥିଲା, ସେ ବଙ୍ଗାଳୀ ଥିଲେ ଫ୍ୟାମିଲି। ସେ ଆକ୍ଚୁଆଲି ଆମର କେହି ନୁହଁ, ବଟ୍ ପାଖରେ ରହିଲେ ବୋଲି, ମାନେ ମାମୁଁ ଘର ଭଡ଼ାରେ ଥିଲେ, ତାଙ୍କ ଛୁଆ ବେଳେ ମୋ ଛୁଆ ପୁଅ ଭଳିଆ ମୋତେ ରଖିଛନ୍ତି। ମୁଁ ତାଙ୍କ ପାଖରେ ରଖିଥିଲି ଏମିତି ହେଲେ, ବୁଝିପାରିଲେ? ସେ ବାପା ଏକ୍ସପାୟାର କଲେ, ମୋ ବାପା ରହିଲେ। ଏକା ସାଙ୍ଗେ ଦୁଇ ଜଣ ICU, ଦୁଇ ଜଣ ନେଇଯାଇଥିଲେ ଏକା ସାଙ୍ଗରେ ICU। Doctor ପଚାରିଲେ, ଇଏ କିଏ? ଇଏ ବାପା, ଇଏ ବାପା ହେଲା। ଏଇଭଳିଆ।
ତମର ରାଶି କ'ଣ?
ମୁଁ ମାନେ 17 ବର୍ଷର ମୁଁ ଯେଉଁ ମୋର ବିଛା ରାଶି, 16/8।
ତମ ରାଶି କ'ଣ? 16 ବାଇ
8, ବିଛା ରାଶି। ମୁଁ ସମସ୍ତଙ୍କର ନନା କହିଥିଲା ସମସ୍ତଙ୍କୁ ଆଣିବା ପାଇଁ।
ଆରେ, ତୋ ବୋପାର ଜାତକ ନାହିଁ?
ନା।
ଠିକ୍। ତୋର ଜାତକ ଅଛି?
ହୁଁ।
ତୋ ଜାତକରେ ତୋ ବୋପାର ଘର ଅଛି ନା ନାହିଁ?
ହଁ।
ବୋପାଯୁକ୍ତ ଗ୍ରହ ଅଛି ନା ନାହିଁ? ବୋପାଧିପତି?
ହଁ।
ସେଇଟାକୁ ଧରିଲେ ତ ବୋପାର ଜାତକ ବାହାରିଲା ଆଉ।
ଠିକ୍ ଅଛି।
ଗଲା। 2 ନମ୍ବର କ'ଣ? ଆମର ଜ୍ୟୋତିଷ ବୟସ ମୋର ଏଇଟା 43 ବର୍ଷ।
ଆଜ୍ଞା।
ଜ୍ୟୋତିଷ ବୟସ, ଆୟୁ ନୁହଁ। ଆୟୁ ତ ତାଠୁ ବେଶୀ। ଅର୍ଥାତ୍ ଆମେ ଛୋଟବେଳୁ ଶନି ରାହୁ କେତୁ ସହିତ ବାଟି ଖେଳୁଥିଲୁ। ଛୋଟବେଳୁ ବାପ ଅଜା ପାଖରୁ ବସିକି ଶନି ରାହୁ କେତୁ କରୁଥିଲୁ ବସିକି।
ବିଶାଖା।
ତ ତୁ ଯେତେବେଳେ ଆମକୁ 10ଟା ପ୍ରୋବ୍ଲେମ୍ ବତେଇବୁ, ହେଲେ ସେଇ ପ୍ରୋବ୍ଲେମଟା କେଉଁ ଦଶା ପାଇଁ ବା କେଉଁ ଗ୍ରହ ଗୋଚର ପାଇଁ ବା କେଉଁ ଦୁର୍ଯୋଗ ଯୋଗ ଦୁର୍ଯୋଗ ପାଇଁ ହୁଏ ଜାଣିପାରିବୁ ନା ନାହିଁ?
ବିଶାଖା ନକ୍ଷତ୍ର।
ଯଦି ଗୋଟେ ଦୁଇଟା ଯାକ ବୋପା ପାରାଲାଇଜ୍ ହେଇଗଲେ, ଶନି ବର୍ତ୍ତମାନ ଯେଉଁ ନକ୍ଷତ୍ରରେ ଗୋଚର କରୁଥିବ, ଧରାଯାଉ ଶନି ବର୍ତ୍ତମାନ ଶରୀର ନକ୍ଷତ୍ରରେ ଗୋଚର କରୁଛି କିମ୍ବା ବୃହସ୍ପତିର ନକ୍ଷତ୍ରରେ ବକ୍ରି ଅବସ୍ଥାରେ ଗୋଚର କରୁଛି। ତ ସେଇ ନକ୍ଷତ୍ର, ଅର୍ଥାତ୍ ତାର ନକ୍ଷତ୍ର ଯେଉଁଠି ଯେଉଁଠି ଅଛନ୍ତି, ଠିକ୍ ଅଛି, ତ ନକ୍ଷତ୍ରକୁ ତିନି ଭାଗରେ ମଣ୍ଡଳ ବିଭାଗ କରାହେଇଛି। ପ୍ରତ୍ୟେକ ଗଣ୍ଡମୂଳରୁ ଆଉ ଗୋଟେ ଗଣ୍ଡମୂଳକୁ ତିନି ଭାଗ କରାହେଇଛି। ତ ସେଇଠି ନଅଟା ଗ୍ରହର ପ୍ରତ୍ୟେକ ଗ୍ରହକୁ ତିନି ତିନିଟା ନକ୍ଷତ୍ର ଦିଆହେଇଛି, ହେଲା?
ଆଜ୍ଞା।
ଆଚ୍ଛା, ଯେମିତି ଗୁରୁର ନକ୍ଷତ୍ର ତ ମିଥୁନ ରାଶି, କର୍କ ରାଶିରେ ଗୋଟେ ବ୍ରେଣ୍ଡରେ ଅଛି ପୁନର୍ବସୁ ନକ୍ଷତ୍ର। ଇଆଡ଼କୁ ପଳେଇ ଆସିବୁ, ଏଇ ତୁଳା ବୃଶ୍ଚିକ ଭିତରେ ଗୋଟେ ନକ୍ଷତ୍ର। ସିଆଡ଼କୁ ପଳେଇବୁ, ମୀନ ଆଉ ଏଇଟା ଇଏ ପୁନର୍ବସୁ ବୋଲି ଗୁରୁର ନକ୍ଷତ୍ର ଗୋଟେ କୁମ୍ଭ ଆଉ ମୀନ ଭିତରକୁ ଅଛି।
ଆଜ୍ଞା।
ତାପରେ ସିଆଡ଼କୁ ଶନି ନକ୍ଷତ୍ର ଆରମ୍ଭ ହେଇଯାଏ। ଯେତେବେଳେ ଜନ୍ମ ନକ୍ଷତ୍ରରେ ଶନି ଗୋଚରେ, ସେତେବେଳେ ସେଇମାନଙ୍କର ଯଦି ପିତା ବାପା ରୋଗ ଥିବେ, ଦୁର୍ବଳ ଥିବେ, ବେମାର ଥିବେ କିମ୍ବା ତାଙ୍କର ଆୟୁ କ୍ଷୀଣ ଥିବ, ତାହେଲେ ତାଙ୍କ ଉପରେ ମାଡ଼ ପଡ଼ିବ। ଏଇ ଯୋଗଟା ପ୍ରତି 9 ବର୍ଷରେ ଥରେ ପଡ଼େ। କିନ୍ତୁ ଯେତେବେଳେ ଶନି ସାଢ଼େ ସାତି ପଡ଼ିବ, ଶନି ମହାଦଶା ପଡ଼ିବ କିମ୍ବା ରାହୁ ମହାଦଶା ଥିବ ଏବଂ ଅକାରକ ଅବସ୍ଥାରେ ଥିବ ଗ୍ରହ, ତାହେଲେ ବାପାକୁ ମାଡ଼ ପଡ଼ିବାର ସମ୍ଭାବନାଟା ବେଶୀ ଥାଏ।
ହୁଁ ହୁଁ
ହେଭି ମାଡ଼ ପଡ଼େ ଥରେ 30 ବର୍ଷରେ। ଏବେ ଯଦି ଦେଖିବୁ, ମୀନ ରାଶିବାଲାଙ୍କର ଯେତକ ବୋପା, they are in severe danger mode. ମୀନ ରାଶିରେ ତାଙ୍କ ବୋପା ନାଁରେ ହସ୍ପିଟାଲ ଦୌଡ଼ୁଥିବେ, ତାଙ୍କର ବୋପା କାହାର ବେଡ଼୍ରେ ପଡ଼ିଥିବ, କାହାର ପାରାଲାଇଜ୍ ହେଇଯାଇଥିବ, କାହାର ମରି ସାରିଥିବେଣି, କାହାର ମରିବା ବାଲା ଥିବେ, ଯାହାର କିଛି ହେଇନି, ଆଗାମୀ ଆଉ 2 ବର୍ଷ ରହିଲା, 2 ବର୍ଷ ଭିତରେ ବୋପା ମା ଟାଟା ବାଇ ବାଇ ହେବାର ସମ୍ଭାବନା ଅଛି, ଗ୍ୟାରେଣ୍ଟି ନାହିଁ। ଡିପେଣ୍ଡ ଅପନ୍ ଯେ ତାଙ୍କ କୁଣ୍ଡଳୀର ଅବସ୍ଥା କ'ଣ ହେଲା।
ଆଜ୍ଞା।
ଆଚ୍ଛା, କେତେଟା କ୍ଷେତ୍ରରେ ବୋପା ପୁଅର ଜାତକରୁ ବାପାକୁ ରୋଗ ବାଗ ମୃତ୍ୟୁ। ମାନେ ବାପାର ଜାତକଟା ଦେଖିନୁ, କିନ୍ତୁ ସନ୍ତାନର ଜାତକରୁ ମୁଁ ବହୁତ ଲୋକଙ୍କୁ ସେମିତି ପ୍ରେଡ଼ିକ୍ସନ୍ କରିଛି ଯେ ତୋ ବୋପା ଦେଖେ। ଆଚ୍ଛା, ଜାଣି ବୁଝିକି ଆମେ କହୁଛେ, ଶୀଘ୍ର କହିବୁନୁ।
ହଁ ହଁ
କିନ୍ତୁ 2-3 ବର୍ଷ ଭିତରେ ଦେଖେ ଦାଢ଼ି ଯିବ, ଦାଢ଼ି ତାର ଆଗରୁ ପାର। ବୁଝିହେଉଛି? ଆଚ୍ଛା, ତ ଏଇଟା ଜ୍ୟୋତିଷମାନଙ୍କର ବାହାଦୁରୀ ନୁହଁ, ଏଠି ଯେ ଥମ୍ବ ରୁଲ୍। ଏଇ ଜାଗାରେ ଏଇଠି ଶନି ଗୋଚର କରୁଥିଲେ ଏଇଠି ଏଇଆ ହେବ। ଆଚ୍ଛା, ଏବେ କୁମ୍ଭ ରାଶି ବାଲାଙ୍କର ଅଷ୍ଟମ ସ୍ଥାନରେ କେତୁ ମଙ୍ଗଳ ଚାଲିଛି। ମକର ରାଶିର ଅଷ୍ଟମ ସ୍ଥାନରେ ମଙ୍ଗଳ କେତୁ ୟୁତି ଥିଲା। ଏବେ ସେଇ ମଙ୍ଗଳ ମକର ରାଶିର ନବମ ସ୍ଥାନକୁ ଆସିଛି। ତ ପିତାକୁ ମାନେ ବାପାକୁ ମାଡ଼ ପଡ଼ିବ। ବୃଶ୍ଚିକ ରାଶିର ତୁଳା ରାଶିର ନବମରେ ଗୁରୁ ବୃହସ୍ପତି ବସିଛି। ତ ତୁଳା ରାଶିର ନବମରେ ଗୁରୁ ବସିଛି ମାନେ ଦୁଇଟା ସୂତ୍ର ଲାଗିବ। ଗୋଟେ ହେଲା କାରକ ଭାବ ବିନାଶୟ, ସ୍ଥାନ ହାନି କରେ ଗୁରୁ। ତ ସେଇ କଣ୍ଡିସନରେ ତୁଳା ରାଶିର ବୋପା ମାନେ କିଏ ଅପରେସନ୍ ହେବ, କିଏ ଡକ୍ଟର ପାଖକୁ ଯିବ, କିଏ ଟାଟା ବାଇ ବାଇ ହେବ। ବଟ୍ ସେଇଟା ଗୋଟିଏ ବର୍ଷ ପାର ହେଇଗଲା ମାନେ ଆଉ କିଛି ହେବନି। ବୁଝିହେଉଛି? ଏଇଟା ହେଉଛି ବେସିକ୍ ଫର୍ମୁଲା। ଆଚ୍ଛା, ଏବେ ଦେଖିବା ଯେ କାହାର ପାରାଲିସିସ୍ ହେବାର ସମ୍ଭାବନା ବେଶୀ। ଶନି ଯେଉଁ ଘରେ ବସେ 2.5 ବର୍ଷ ଭିତରେ ଦେଖିବୁ ସେଇ ଘର ଗୁଡ଼ାକରେ ପାରାଲିସିସ୍ ହେବାର ସମ୍ଭାବନା ଥିବ। ଏବେ ମୀନ ଲଗ୍ନ ମୀନ ରାଶିରେ ବସିଛି। ତ ଯଦି ସେ ଲୋକଟି ମୀନ ଲଗ୍ନ ମୀନ ରାଶି ହେଇଥିବ ଆଉ ତା ଜାତକରେ ଭି ଶନି ଲଗ୍ନ ମୀନ ଘରେ ବସିଥିବ ଶନି, ଅର୍ଥାତ୍ ଶନି ଉପରେ ଶନି ଚଢ଼ିଲା, ପାରାଲାଇଜ୍। ପାରାଲାଇଜ୍ର ସ୍ଥିର କାରକ ମ୍ୟାକ୍ସିମମ୍ ଫଳ ଶନିକୁ ଧରାଯାଏ, କିନ୍ତୁ ତା ପାଇଁ ବି ବାକି ଗ୍ରହମାନେ ବି ସେଥିପାଇଁ ସପୋର୍ଟ କରିବା କଥା। ବୁଝିହେଲା? ଆଚ୍ଛା, ଖାଲି ଯେ ଶନି ଗୋଚର କଲେ ପାରାଲିସିସ୍ ହେବ ସେମିତି କଥା ନୁହଁ, ତା ସହିତ ତାର କର୍ମ। ବୁଝିହେଉଛି? ଯଦି ସେଇଭଳିଆ କର୍ମ ହେଇଥିବ ତାହେଲେ ଶନି ଆଇଲା ମାନେ କ'ଣ କରିବ? ହିସାବ କିତାବ କରିବ। ଆଚ୍ଛା, ନେକ୍ସଟ କଥା ବିନ୍ଦୁ ହେଲା ଯେ ଯେଉଁମାନେ ଟିକେ ବାବା ଟାଇପ୍ର ବଞ୍ଚନ୍ତି, ମାତା ଟାଇପ୍ର ବଞ୍ଚନ୍ତି, ବାବା ମାତା ମାନେ ବୁଝିପାରୁଛୁ, ପିଆଜ ରସୁଣ ଖାଇବେନି, ମାଛ ମାଂସ ଅଣ୍ଡା ଖାଇବେନି, ଦାରୁ ମଦ ପିଇବେନି, ପୂର୍ଣ୍ଣ ବାବା, ଇମୋସନାଲ।
ତାଙ୍କ ଭାଗ୍ୟରେ ବେଶୀ ଏସବୁ।
ଶୁଣ, କିଏ ବାବା ହେବ? ଯେଉଁଗୁଡ଼ାକ ଦୁର୍ଭାଗ୍ୟା ଥିବେ ସେଗୁଡ଼ା ବାବା ହେବେ ନା। ଗୋଟେ ଅଭିଶପ୍ତ ବାବା ସମସ୍ତେ ହୁଅନ୍ତିନି। ତୁ ଯେଉଁ ବାବା ଗେରୁଆ ବସ୍ତ୍ର ପିନ୍ଧି ଢାଇ ଢାଇ ମୁଣ୍ଡିଆ ମାରୁନୁ, କେବେ ଭାବିବୁନି ଯେ ଏଗୁଡ଼ାକ ଶୁଦ୍ଧ ବ୍ୟକ୍ତି ଗୁଡ଼ା।
ନା, ସେମାନେ ତ ଯୋଉ ବାହାରୁ ଆସୁଛନ୍ତି ସେମାନେ ତ ଜମା ବି ନୁହଁ, ମାଛ ମାଂସ ମଦ ପିଇକି ଖାଲି ପଇସା ମାଗୁଛନ୍ତି ହୋଟେଲ ରହିକି।
ସେ ତ ଗୋଟେ କଥା ଅଟେ। ତାତ୍ପର୍ଯ୍ୟ ହେଲା ଦେଖେ, ପାରାଲାଇଜଡ ହେବା ର ଯେଉଁ ସାଇଣ୍ଟିଫିକ୍ ମାନେ ତତ୍ତ୍ୱଟା ହେଲା ହୁ ସପ୍ରେସ୍ there emotion. ଯେତେକ ମୁଁ ବହୁତ ବାବା ଟାଇପ୍ ଲୋକ ଦେଖିଛି ଯେଉଁମାନେ ମାଛ ମାଂସ ଅଣ୍ଡା ଖାଆନ୍ତିନି, ଧଳା ପିନ୍ଧନ୍ତି, ଚିତା ଚୈତନ୍ୟ ମାରିକି ଚୁଟି ଫୁଟି ଲଗେଇକି ଏକଦମ ଫୁଲ୍ ନିୟମ କାନୁନ ନିଷ୍ଠାରେ ରହନ୍ତି, ଏ ଛୁଆଁ ଛୁତ ସବୁ କିଛି ମାନନ୍ତି, ହୋଟେଲରେ ଖାଆନ୍ତିନି, ଛଣା ଭଜା ଖାଆନ୍ତିନି, ଇତ୍ୟାଦି ଇତ୍ୟାଦି। ବାମ୍ବା ହେଇକି ନା ଆମେ ଯାଉଥିଲେ ବି ମାତୃରୂପେଣ ପୂଜୟେତ। ବୁଝିହେଉଛି? ଇମୋସନକୁ ତୁ ଦବେଇଲେ, ଯେତେବେଳେ ଇମୋସନକୁ କୌଣସି ଲୋକ ଦବେଇଲା ବାର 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 ବାର, ଶନି ସେ ଜାଗାରେ ଆସିକି ତାକୁ ଏଗ୍ରାଭେଟ୍ କରିଦେବ। ତେଣୁ ମୀନ ଲଗ୍ନ ମୀନ ରାଶିବାଲାଙ୍କର 100ରୁ 90% ଚାନ୍ସ ଅଛି ବର୍ତ୍ତମାନ ଆଗାମୀ 2 ବର୍ଷ ଭିତରେ କେବେ ବି ହେଇପାରେ, କେବେ ବି ଷ୍ଟ୍ରୋକ୍ ହେଇପାରେ, ଯଦି ସେମାନେ ଗୋଟେ ସାମାନ୍ୟ ମଣିଷ ଭଳିଆ ବଞ୍ଚି ନାହାନ୍ତି। ଯେଉଁଟା ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି ଯେ ଆମେ ପ୍ରେମ ପୂର୍ବକ ସହଜତାରେ କେମିତି ବଞ୍ଚିବା। ବୁଝିହେଉଛି? ଏଇଟା ଗୋଟେ ଓଷର ବି ସୂତ୍ର ଅଛି ଯେ ଯିଏ ନିଜ ଭିତରର ଇମୋସନ୍ ଇତ୍ୟାଦିକୁ ଦବେଇଲା। ଆଜିର ଡେଟ୍ରେ କ'ଣ ସମସ୍ତେ ନିଜ ନିଜ ମୋବାଇଲରେ ଖେଳିଲେ, କାହା ସହିତ କଥା ଲାଗିବାକୁ ଟାଇମ୍ ନାହିଁ।
ନା।
କୌଣସି ଲୋକ ତାର ଭାବନା ବିଚାର କାହା ଆଗରେ ଖୋଲିକି କହିବାକୁ ଡରୁଛି। ସାଙ୍ଗସାଥି, ବାପା ମା, ପୁଅ, ଭାଇ ଭଉଣୀ ସମସ୍ତେ ଥିଲେ କ'ଣ ହେବ? ଗୋଟେ ଲୋକ ହୃଦୟରୁ ତାର ଭାବନା ତା ପାଖରେ ବିଶ୍ୱାସପୂର୍ବକ ପ୍ରକଟ କରିପାରିଲେ ସିନା। ଯେତେବେଳେ କରିପାରନ୍ତିନି, ନିଜ ନିଜ ଭିତରେ ଘୁଟନ୍ତି। ଯେତେବେଳେ ଘୁଟିବେ ସେତେବେଳେ କ'ଣ ହୁଏ ନା, ଷ୍ଟକ୍ ଅଫ୍ ଇମୋସନାଲ୍ ଏନର୍ଜି ଆମ ଭିତରେ ସବୁ ଜମାଟ ବାନ୍ଧିକି ରହେ। ଆଉ ଲୋକଟା ବାରମ୍ବାର ବାରମ୍ବାର ସେଇ ଜିନିଷ ଗୁଡ଼ାକ ଘୋଷି ବୁଲେ, ଘୋଷି ବୁଲେ, ଘୋଷି ବୁଲେ।
ଇଏ ଗୋଟେ ଫେଜ୍। ଆଉ ଗୋଟେ ଫେଜ୍ ହେଲା ତମେ ମାନେ ଯେତକ ଯାକ 16 ବୟସିଆ କାକୁଡ଼ି କଷିଆ ଆମ ଦେଶିଆ ସାରୁ ଗଜା ଟୋକା, କେଉଁ ଟୋକଳି ସହିତ ଲବରା ଲବରି ସହିତ ଧୋକାଧୋକି ହେଇଗଲା, ଦିନ ରାତି 24 ଘଣ୍ଟା ତାରି ବିଷୟରେ ଭାବି ଚାଲିଛ, ଭାବି ଚାଲିଛ, ଭାବି ଚାଲିଛ, ଚେଷ୍ଟା କରୁଛ ସେଇଠୁ ବାହାରିବା ପାଇଁ, ବାହାରି ପାରୁନ। ଦ୍ୱିତୀୟସ୍ଥ ଶନି ଶୋକ, କିମ୍ବା ପଞ୍ଚମ ସ୍ଥାନରେ ରାହୁ କିମ୍ବା ପଞ୍ଚମ ସ୍ଥାନରେ ଶନି, ଏମାନେ ସବୁ କ'ଣ ହୁଏ ନା ଇନର୍ ଫିଲିଙ୍ଗସକୁ କାହା ଆଗରେ ପ୍ରକଟ କରିପାରନ୍ତିନି, କାହା ସହିତ ଖୋଲିକି କଥା ଲାଗିପାରନ୍ତିନି, ସେମାନେ ନିଜ ଭିତରେ ନିଜେ ପଡ଼ୋଶୀ ସହିତ ବି କଥା ଲାଗନ୍ତିନି। ତ ଯେତେ ଯେତେ କ୍ଲୋନ୍ ଫ୍ୟାମିଲି ଆଉ ଆଇସୋଲେସନ୍ ଆଣ୍ଡ ସେଲ୍ଫ କମ୍ପ୍ରେସ୍ ଯେଉଁଟାକୁ କୁହାଯାଏ ମଣିଷ ଜୀବନରେ ଯେତେବେଳେ ଆସେ, ଏବଂ ତାଙ୍କୁ କେହି ଶିକ୍ଷା ବି ଦିଅନ୍ତିନି କିମ୍ବା ଶିଖିବାକୁ ଚାହାନ୍ତିନି ଯେ ଆମେ କେମିତି ଜଣଙ୍କ ସହିତ ହସ ଖୁଲ କେ ଦିଲ ପାର କରେं। ବହୁତ ବଢ଼ିଆ ଗୋଟେ।
ତାଙ୍କୁ ଶିଖେଇବେ କ'ଣ ସାର୍, ସେମାନେ ଶିଖିଲେ ତ। ସେ ତ ମୋ ବାପା ତ କଥା ହିଁ ବହୁତ କମ୍, ଏମିତିରେ କଥା ବହୁତ କମ୍, ଆଉ କଥା ବନ୍ଦ ବି ହେଇଗଲା ଭଗବାନ।
That's the danger, that's the danger.
ବହୁତ କଥା କମ୍ ଆଉ କଥା ଭଗବାନ ବନ୍ଦ ବି କରିଦେଲେ।
ସେ ହାର୍ଟ ଅପରେସନ୍ ବାଲା ଯେଉଁ ଅଛି,
ବଟ୍ ଆମ ବାପା କେବେ ଆମ ପାଇଁ କେବେ ଟେନସନ୍ ନେଇନାହାନ୍ତି, କୋଉ ଜିନିଷ ଟେନସନ୍ ସେ ନେଇନାହାନ୍ତି କେବେ ବି।
ସେଇଟା ତ ବାହାରୁ ଦେଖାଯାଏ, ଭିତରର ଟେନସନ୍ଟା କିଏ ଜାଣିଛି?
ସେଇଟା ସତ କଥା ହେଇପାରେ।
ବୁଝିହେଉଛି?
କିନ୍ତୁ କେବେ ବି ସେ
ହଁ, ହାର୍ଟ ଅପରେସନ୍ ବାଲା जो ଇଏ ନାହିଁ, ସେଠି ଗୋଟେ ସ୍କୋଲ ଲେଖା ହେଇଛି, अगर हंस खिल के खोल लेते दिल दोस्तों के पास, तो यूं औजारों के साथ खोलना नहीं पड़ता तुम्हारा दिल।
ସତ କଥା।
ଠିକ ଅଛି।
ସତ କଥା।
ତ ସାଙ୍ଗସାଥି ମିତ୍ର ବନ୍ଧୁ ଯେଉଁମାନେ ଅଛନ୍ତି ତାଙ୍କ ସହିତ ନିଜର ଅହଙ୍କାର, ଇଗୋ ଆଉ ନିଜର ଘମଣ୍ଡ ତମଣ୍ଡ ଇତ୍ୟାଦିକୁ ଛାଡ଼ିକି ଯଦି ହସି ଖେଳିକି ଯଦି ସାଙ୍ଗସାଥି ହଁ, ଯେତେ ଇମୋସନାଲ ସେୟାର ଟିକେ ଟାଇମ୍ ଦେଇଥାନ୍ତ, ତାହେଲେ କାହିଁକି ନା କିଏ ବି ଆସିଯାଉ ପୃଥିବୀରେ, କିଏ ବି ଆସିଯାଉ, ସାଙ୍ଗସାଥି ବନ୍ଧୁ ମିତ୍ର ସନ୍ତାନ, ତୁ କହିବୁ ଏବେ ମୁଁ କାମ କରିକି ନିଜକୁ କଣ୍ଟ୍ରୋଲ କରିଦେବି, ମୁଁ ଟ୍ୟୁସନ୍ ପଢ଼ିକି କଣ୍ଟ୍ରୋଲ କରିଦେବି, ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇକି ନିଜର ଭାଡ଼ା ସୁତରେଇ ଦେବି, ନା।
ସେୟାରିଂ କରିକି କିଛି
ଯାହା ସହିତ ଯାହାର ସମ୍ପର୍କ ସମ୍ବନ୍ଧ ମିଠା, ସେ ହୃଦୟରୁ ଖୋଜି ଚାଲିଥିବ ତାକୁ, ମୋତେ କେତେବେଳେ ଫୋନ୍ କରିବ କି, ମୋ ପାଖକୁ କେତେବେଳେ ଆସିବ କି, ସିଏ ମୋତେ କେତେବେଳେ ଡାକିବ କି, ଏଇ ଯେଉଁ ମାନେ ଗୋଟେ ଆଶା, ବୁଝିହେଉଛି। ଇଭିନ୍ ବହୁତ ଲୋକକୁ ମୁଁ ଦେଖିଛି ହସ୍ପିଟାଲ ରୋଗରେ ପଡ଼ନ୍ତି ଜାଣି ବୁଝିକି, ଆଉ ଡାଇରେକ୍ଟ ଇନଡାଇରେକ୍ଟ ମୋ ଲଭରି ଟିକେ ଆସନ୍ତା କି, ଗୁପ୍ତ ରିଲେସନ୍ ସମ୍ପର୍କ ସବୁ ଯାହା ସହିତ ହୃଦୟରୁ ସମ୍ବନ୍ଧ ଥାଏ, କାହିଁକିନା ସେ ଜାଗାଟା କେହି ନେଇପାରିବେନି। ଯେଉଁ ଇନର୍ କନେକ୍ସନ୍ ଥାଏ ଲାଇଫ୍ରେ, ପୃଥିବୀରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି ଅନ୍ୟ କେହି ହିଲ୍ କରିପାରିବେନି, ସିଏ ହିଁ ହିଲ୍ କରିପାରିବ ଯିଏ ତାର ଇଣ୍ଟରନାଲ୍ ପାର୍ଟନର। ସିଏ କେଉଁ ରୂପରେ ବି ହେଇପାରେ, ପତି ରୂପରେ, ପତ୍ନୀ ରୂପରେ, ଲଭରା ରୂପରେ, ଲଭରି ରୂପରେ, ସାଙ୍ଗ ରୂପରେ, ସନ୍ତାନ ରୂପରେ, ଯିଏ ଯାହାକୁ ଭଲ ପାଇଲା। ଆଉ ମୋର ଗୋଟେ ଜିତୁ କହିକି ଥିଲା, ତାର ଦୁଇଟା ପୁଅ ଦୁଇଟା ଝିଅ, କିନ୍ତୁ ସେ ବୁଢ଼ା ମାନେ ତାର ଅପେକ୍ଷା ଥିବ ମୋ ପାଇଁ, ମାନେ ମୁଁ ଗଲେ ସିଏ ଆସିକି ତାର ହୃଦୟର ଯାହା କଥା ସବୁ ବକିଦେବ, ତାପରେ ମୋତେ କିଛି ଖାଇବାକୁ ପିଇବାକୁ ଦେବ, ହାତରେ କିଛି ତା ପୁଅକୁ କେବେ ଦେବନି କିନ୍ତୁ ମୋତେ ଦେବ।
ପହଁରା ନାହିଁ, ପହଁରା ଏତେ ବାଲି ଲାଗୁଛି।
ଆଉ ଅଛି ସେ ଭିତରେ ଯା, ପଶିଯା, ଚପଲ ଜୋତା ବେଲ୍ଟ ଖୋଲିଦେ, ଶିବ ଠାକୁର ଅଛନ୍ତି ଭିତରେ, ଅଖଣ୍ଡ ଦୀପ ଜଳୁଛି, ଲାଇଟ୍ ଅନ୍ କର, ଭିତରକୁ ଯା। ପୁରା ଶ୍ରାବଣ ମାସ ଚାଲିଛି ନା, ସେଠି ସବୁଦିନ ଅଭିଷେକ ଚାଲିଛି, ସକାଳେ କାମ ସରିଯାଏ, ଭିତରେ ମିଳିଯିବ ଯା। ତ ଏଇ କଣ୍ଡିସନ୍ ଯେଉଁମାନଙ୍କ ଜୀବନରେ ଥାଏ, ସେଇ ଜାଗାରେ ଇଏ ଲାଇଫ୍ରେ ବ୍ଲାଷ୍ଟ ନେବ ମ୍ୟାକ୍ସିମମ୍। ଆଉ ଫାଷ୍ଟ ବତେଇଲି ମୀନ ବାଲା, ସେକେଣ୍ଡ ହେଲା ଶନି ଯେଉଁ ଘରକୁ ଦେଖୁଛି, ବୃଷଭକୁ ଦେଖୁଛି, ତାପରେ କନ୍ୟାକୁ ଦେଖୁଛି, ତାପରେ ଧନୁକୁ ଦେଖୁଛି। ତ ଏ ତିନି ମାନଙ୍କର 50-50%। ସବୁଠୁ ବେଶୀ ବୃଷଭ ପାଇଁ। ସେକେଣ୍ଡ ସମସପ୍ତକ ଦୃଷ୍ଟିରେ ବର୍ତ୍ତମାନ ମଙ୍ଗଳ କନ୍ୟାରେ ଅଛି, ତାକୁ ଦେଖୁଛି, ତ ତାଙ୍କର ଚାନ୍ସେସ୍ ବହୁତ ଅଛି କନ୍ୟାବାଲା। ଧନୁ ଉପରେ ଲାଷ୍ଟ ଦଶମ ଦୃଷ୍ଟି ସେତେ ଏଫେକ୍ଟ ପଡ଼େନି, କିନ୍ତୁ 3 7ରେ ସବୁଠୁ ବେଶୀ ଏଫେକ୍ଟ ପଡ଼ିବ, ଲଗ୍ନ ଉପରେ ଥିଲେ ବେଶୀ ଏଫେକ୍ଟ ପଡ଼ିବ। କନସେପ୍ଟ କ୍ଲିୟର ହେଉଛି?
ଆଜ୍ଞା।
ତେଣୁ ସେମାନଙ୍କୁ କିଛି ନାହିଁ, ବର୍ତ୍ତମାନ ଯଦି ହେଇଛି ତାର ଟ୍ରିଟମେଣ୍ଟ ବି ଅଛି ତାଙ୍କର। ଏବେ ପ୍ରିଲିମିନାରୀ କଣ୍ଡିସନରେ ତୁମେ ଏଲୋପାଥି ହୋମିଓପାଥି ମେଡ଼ିସିନ ଖାଇଲେ କେତେ ଠିକ୍ ହେବ ନ ହେବ, କିନ୍ତୁ ନାକ ନାଭିରେ ରେଗୁଲାର ଘିଅ ପକାଇବ, ଫୁଡ଼୍ ପ୍ୟାଟର୍ନରେ ଯେତେ ବେଶୀ କଞ୍ଚା ପନିପରିବା, ସୁପ୍ ଆଉ ଜୁସ୍ ଦେଇପାରିବ। ଆଉ ଦ୍ୱିତୀୟ ହେଲା ଅଗ୍ନିହୋତ୍ର। ମୁଁ ବହୁତ ଗୁଡ଼ିଏ ପାରାଲିସିସ୍ ପେସେଣ୍ଟକୁ ଠିକ୍ କରିଛି ଅଗ୍ନିହୋତ୍ର ମାଧ୍ୟମରେ। ତାର ଡାଇବେଟିସ୍ ଷ୍ଟ୍ରୋକ୍ ପାରାଲିସିସ୍ ଥିଲା, ପାସାରୀ ବାବୁ ଆମର ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାର ତିନିଟା ମାଇନ୍ସ ଏମିତି ହେଇଯାଇଥିଲା।
ପାଟି ବଙ୍କା ହେଇଯାଇଥିଲା।
ହଁ।
ବାପାଙ୍କର ବି ଅଳ୍ପ ବଙ୍କା ଟିକେ ହେଇଯାଇଥିଲା, ତାକୁ ମୁଁ ମାଲିସ କରିକି ଏମିତି ଏମିତି କରିକି ପୁରା ଠିକ୍ ହେଇ ପାଟିରେ ଦୌଡ଼ା ହେଇଛି।
ତାକୁ ମାଲିସ ସହିତ ଅଗ୍ନିହୋତ୍ର ଦରକାର। ଅଗ୍ନିହୋତ୍ରର ଏନର୍ଜିଟା ବହୁତ କାମ କରେ।
ତମେ 30 to 90 days ଅଗ୍ନିହୋତ୍ର ତାଙ୍କ ପାଖରେ କରିକି ଦେଇକି ଦେଖେଇ ଦିଅ।
ଅଗ୍ନିହୋତ୍ର କ'ଣ ସାର୍ ସେଟା?
ବତେଇଦେବି, ୟୁଟ୍ୟୁବରେ ସର୍ଚ୍ଚ ମାରିବ ସଞ୍ଜୟ G75 ଅଗ୍ନିହୋତ୍ର ସେ ଫାଇଦା।
ଠିକ୍ ଅଛି।
ତ ତାର ଦୁନିଆ ଗୋଟେ ଭିଡ଼ିଓ ମୋର ବାହାରିଯିବ, କେମିତି କରାଯାଏ, କ'ଣ କରାଯାଏ।
ଆଜ୍ଞା। ଆଜ୍ଞା।
ଆଉ ସେଇଟା ଯଦି ତାଙ୍କ ପାଖରେ ଯଦି କରାହେଉଛି, ଦେଖିବ ରିଜଲ୍ଟ ନେକ୍ସଟ ମିଳିବ। ତାପରେ ହେଲା ତାଙ୍କୁ ଟୁଲ ତେଲ, ଟୁଲ ଟୁଲ ତେଲରେ 64 ପ୍ରକାର ଜଡ଼ିବୁଟି ମୁଁ ବତେଇଦେବି।
ଟୁଲ ତେଲ।
ସେ ଜଡ଼ିବୁଟି ପାକ କରାଯିବ। ସେ ପାକ କରିକି ତାକୁ ତାଙ୍କର ମର୍ଦ୍ଦନ କରାଯିବ। ଆମ ଗୁରୁଜୀ ବନାଉଥିଲେ, କିନ୍ତୁ ସେ ତ ବର୍ତ୍ତମାନ ଆଉ ପାରୁନାହାନ୍ତି।
ସାର୍, ସେଇଗୁଡ଼ା ଯୋଉ ବାପାଙ୍କ ଆୟୁର୍ବେଦିକ ଟ୍ରିଟମେଣ୍ଟ ନା, ସାହାରପଡ଼ା ଆରପଡ଼ା ଯୋଉ ଅଛି ସେଇଠୁ।
ନାଇଁ, ନାକ ନାଭିରେ ଘିଅ ପକେଇବ। ଶୁଦ୍ଧ ଦେଶୀ ଗାଈର ଘିଅ। ସେ ରାମୁ ଘିଅ, ଧଳା ଦାଢ଼ି, ଧଳା କପଡ଼ା, ନାଲି କପଡ଼ା ଘିଅ ଆଁ?
ଦେଶୀ ଘିଅ। ଘରେ ବନା ଘିଅ, ଘରେ ବନା ଘିଅ ବି ଭଲ ନା? ଘରେ ବନା ଘିଅ ବି ତ ଭଲ ନା?
ହଁ।
ଘରେ ବନା।
ଆଉ ଗୋ ଘନ ବଟି, ଗୋମୂତ୍ର ଅର୍କ, ଏତିକି ଜିନିଷ ରେଗୁଲାର ଦେବାର ଅଛି, ହେଲା, ଆଉ ଓକେ ହେଇଯିବା କଥା।